ଯେତେବେଳେ ବାତ୍ୟା ଆସୁଛି, ତା ପୂର୍ବରୁ ଆପଣଙ୍କର ବେଶୀ ଦାୟିତ୍ୱ ରହିବ କ'ଣ ଯେ ଆପଣ ହେଉଛି ଯେକୌଣସି ଟିଣ ଘର ଥିବ କି ଚାଳ ଘର ଥିବ, ସେଠାରୁ ଲୋକଙ୍କୁ ଦୂରେଇକି ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଆସିବେ ଏବଂ ଗଛ ଯେଉଁ ଜାଗା ଥିବ ସେ ଗଛ ଠାରୁ ଦୂରେଇକି ରଖିବେ, ବାତ୍ୟା ଆଶ୍ରୟସ୍ଥଳ ଲୋକମାନଙ୍କୁ ରଖିବେ। ଆପଣ ସେଠି ଆପଣ ପାହାଡ଼ ଗୁଡ଼ିକ ଠିକ୍ ଠାକ୍ କରି ରଖିବେ, ଯେମିତି ରାସ୍ତା ଠିକ୍ ସମୟରେ ଆପଣ ଯାନବାହନ ଯିବା ଆସିବାର ସୁବିଧା ହେଇପାରିବ। ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆପଣମାନେ ଦେଖିପାରୁଥିବେ, ଆମର ଆଜି observance of Odisha Disaster Preparedness Day and National Day of Disaster Reduction 2024ର ଆଜି ଆମେ ଡିଜାଷ୍ଟର ଉପରେ ବିସ୍ତୃତ ଭାବରେ ଆଲୋଚନା କଲେ। ଏ ବାବଦରେ ଆମର ସବୁ PRI member ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଏବଂ ବ୍ଲକ ଅଫିସିଆଲ୍ସ ବି ପ୍ରେଜେଣ୍ଟ ଥିଲେ। ଏବଂ କୌଣସି ପ୍ରକାର ଡିଜାଷ୍ଟର ଆସିଲେ ତାର ପ୍ରି, ଡ୍ୟୁରିଂ ଏବଂ ପୋଷ୍ଟ କ'ଣ କ'ଣ ଷ୍ଟେପ୍ ନେବା ଉଚିତ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ବି ଆୱାର କରାଗଲା ଯେ ସେମାନଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ତାଙ୍କୁ ଜଣାଇ ଦିଆଗଲା ଯେ ସେମାନେ ଯଦି କୌଣସି ଡିଜାଷ୍ଟର ଆସିବେ କ'ଣ କରିବାକୁ ପଡ଼ିବ। ସେ ବାବଦରେ ବିସ୍ତୃତ ଭାବରେ ଆଜି ଆଲୋଚନା କରାଗଲା।